ରବିବାର ବିଶ୍ୱ ବିଜେତା ଇଂଲଣ୍ଡକୁ ଧରାଶାୟୀ କଲା ଆଫଗାନିସ୍ତାନ। ଅବିଶ୍ୱସନୀୟ ଓ ଅସାଧାରଣ ଦଳଗତ ପ୍ରଦର୍ଶନ ସହ ନିଜ କ୍ରିକେଟ ଇତିହାସର ସବୁଠାରୁ ସ୍ମରଣୀୟ ବିଜୟ ହାସଲ କରିଛି ଆଫଗାନିସ୍ତାନ। ଦିନିକିଆ ବିଶ୍ୱକପ୍ କ୍ରିକେଟରେ ସାମ୍ନାକୁ ଆସିଲା ବଡ଼ ବିପର୍ଯ୍ୟୟ। ଡିଫେଣ୍ଡିଂ ଚାମ୍ପିୟନକୁ ହରାଇଲା ଆଫଗାନିସ୍ତାନ। ଇଂଲଣ୍ଡ ବିପକ୍ଷ ମୁକାବିଲାକୁ ମାତ୍ର 69 ରନ୍ରେ ଜିତି ଚଳିତ ବିଶ୍ୱକପ୍ରେ ପ୍ରଥମ ବିଜୟ ହାସଲ କରିନେଇଛି ଆଫଗାନିସ୍ତାନ। ଚଳିତ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ର ଏହା ମଧ୍ୟ ସବୁଠାରୁ ବଡ଼ ବିପର୍ଯ୍ୟୟ। ଇଂଲଣ୍ଡର ଷ୍ଟାର କ୍ରିକେଟରଙ୍କୁ ଶାଣିତ ବୋଲିଂରେ ଘାଇଲା କରିଦେଇଛି ଆଫଗାନିସ୍ତାନ। ଆତଙ୍କବାଦ, ଅର୍ଥାଭାବ ଏବଂ ଅଭ୍ୟାସ କରିବା ଲାଗି ସୁରକ୍ଷିତ ପଡ଼ିଆର ଅଭାବ ଯେ ଦୃଢ଼ ଆତ୍ମବିଶ୍ୱାସ ଓ ନିରନ୍ତର ପ୍ରୟାସ ଆଗରେ ହାର ମାନିଛି, ସେ କଥା ଆଫଗାନିସ୍ତାନ ପ୍ରମାଣିତ କରିଛି। ଏଭଳି ଫଳାଫଳ ଇଂଲଣ୍ଡରେ ଆଲୋଡ଼ନ ଏବଂ କ୍ରିକେଟ ଜଗତରେ ଚହଳ ସୃଷ୍ଟି କରିଛି। ଆଫଗାନିସ୍ତାନ 285 ରନ୍ର ବିଜୟ ଲକ୍ଷ୍ୟ ଦେବା ପରେ ଇଂଲଣ୍ଡ 40.3 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 215 ରନ୍ କରିବାର ଲଜ୍ଜାଜନକ ପ୍ରଦର୍ଶନ କରିବା ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କୁ ବିସ୍ମିତ କରିଛି। ଆଫଗାନିସ୍ତାନ ଦଳକୁ କିନ୍ତୁ ଶୁଭେଚ୍ଛାର ସୁଅ ଛୁଟିଛି। ସେପଟେ 16 ବଲ୍ରୁ 28 ରନ୍ କରିବା ପରେ ନିଜ ସ୍ପିନ୍ ଯାଦୁରେ ଇଂଲଣ୍ଡକୁ ତିନିଟି ଝଟକା ଦେଇଥିବା 22 ବର୍ଷୀୟ ଆଫଗାନ ସ୍ପିନର ମୁଜିବୁର ରେହମାନ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଲାଭ କରି ଇତିହାସ ପୃଷ୍ଠାରେ ନିଜ ନାମକୁ ଲିପିବଦ୍ଧ କରିଛନ୍ତି। ରବିବାର ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମକୁ ଓହ୍ଲାଇବା ବେଳେ ଯୁବ ଆଫଗାନିସ୍ତାନ ଦଳ ଏଭଳି ଏକ ବିପର୍ଯ୍ୟୟ ସୃଷ୍ଟି କରିବ ବୋଲି କେହି କେବେ ସ୍ୱପ୍ନରେ ମଧ୍ୟ କଳ୍ପନା କରିନଥିଲେ। ତେବେ ଇଂଲଣ୍ଡ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେବା ଏହି ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଥିଲା। ରହମତୁଲ୍ଲା ଗୁରବାଜ ଓ ଇବ୍ରାହିମ୍ ଜଦ୍ରାନ ପ୍ରଥମ ୱିକେଟ୍ରେ ଶତକୀୟ ଭାଗିଦାରୀ କରି ଇଂଲଣ୍ଡକୁ ଅଡୁଆରେ ପକାଇଥିଲେ। ସେହିଭଳି ୱିକେଟ୍ କିପର ଇକ୍ରାମ ଅଲିଖିଲ ନିଜ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିବା ପରେ ଆଫଗାନିସ୍ତାନ 49.5 ଓଭରରେ 284 ରନ୍ର ଆହ୍ୱାନ ଭରା ସ୍କୋର କରିନେଇଥିଲା। ପ୍ରାରମ୍ଭିକ ବ୍ୟାଟର ଜନି ବେୟାରଷ୍ଟୋ 2 ରନ୍ରେ ଆଉଟ୍ ହୋଇଯାଇଥିଲେ। ରଶିଦ ଖାନ ଓ ମହମ୍ମଦ ନବୀଙ୍କ ମାର୍ଗଦର୍ଶନରେ ଆଫଗାନିସ୍ତାନ ବୋଲରମାନେ ଏମିତି ଚାପ ସୃଷ୍ଟି କରିଥିଲେ ଯେ ହ୍ୟାରି ବ୍ରୁକ୍ଙ୍କ ଛଡ଼ା ଅନ୍ୟ କୌଣସି ଇଂଲଣ୍ଡ ବ୍ୟାଟର ବଡ଼ ସ୍କୋର କରିପାରିନଥିଲେ। ବିଶେଷ କରି ମୁଜିବଙ୍କ ବୋଲିଂର କେହି ବି ସାମ୍ନା କରିପାରିନଥିଲେ। ଫଳରେ 9.3 ଓଭର ପୂର୍ବରୁ ଅଲ୍ ଆଉଟ୍ ହୋଇ ଚଳିତ ବିଶ୍ୱକପ୍ରେ ତୃତୀୟ ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ବରଣ କରିଥିଲା। ଅନ୍ୟପକ୍ଷରେ ଆଫଗାନିସ୍ତାନ ଚମତ୍କାର ଶୈଳୀରେ ନିଜ ବିଜୟ ଖାତା ଖୋଲିଥିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।